ନମସ୍କାର। ଲଗାଣ ବର୍ଷା ଯୋଗୁଁ ଏବେ ବେହାଲ ହୋଇପଡ଼ିଛି ରାଜ୍ୟ। କହିବାକୁ ଗଲେ ରାଜ୍ୟର 8ଟି ଜିଲ୍ଲାରେ ଜୀବନଯାତ୍ରା ଠପ୍। ଘରେ ବର୍ଷା ପାଣି ପଶି ବେହାଲ କରୁଥିବା ବେଳେ ରାସ୍ତାଘାଟ ମଧ୍ୟ ଧୋଇ ହୋଇଗଲାଣି। ବର୍ଷାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ବେହାଲ କଲାଣି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷାର ପରିମାଣ ବଢ଼ିବା ସହ ତଳି ଅଞ୍ଚଳରେ ସ୍ଥିତି ବେହାଲ ହେବାରେ ଲାଗିଛି। କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ଗଞ୍ଜାମ, ପୁରୀ, ଭଦ୍ରକ, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 166.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାର କୃଷ୍ଣପ୍ରସାଦରେ 249.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ବନ୍ୟା ଭୟ ନଥିବା ଏସ୍ଆର୍ସି କହିଛନ୍ତି। ଦୁଇ ଦିନର ଲଗାଣ ବର୍ଷାରେ 5ଟି ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହୋଇଥିବା ବେଳେ 48ଟି ବ୍ଲକ ପ୍ରଭାବିତ ହୋଇଛି। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏସ୍ଆର୍ସିଙ୍କ ସୂଚନା ମୁତାବକ ବର୍ଷା ଯୋଗୁଁ କେତେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 8ଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ପୁରୀ ଓ ଯାଜପୁର। ଯାଜପୁର ଜିଲ୍ଲାରେ ଆଜି ଓ କାଲି 2 ଦିନ ସ୍କୁଲ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି।
ଆଜି ଯାହା ପରିସ୍ଥିତି ଦେଖିଲେ କୌଣସି ବନ୍ୟା ପରିସ୍ଥିତି ଉପୁଜିନି। ବଂଶଧାରାରେ ଯେଉଁ ପାଣି ଟିକେ ଆସିଛି ସେ ହୋପଫୁଲି ବର୍ତ୍ତମାନ ସେଟା ଡେଞ୍ଜର ଲେବୁଲ୍ କ୍ରସ୍ ନ କରିପାରେ, କାରଣ ଗୋଟା ବ୍ୟାରେଜ୍ ବର୍ତ୍ତମାନ ଖୋଲି ଦିଆହେଲାଣି, ତେଣୁ ପାଣି ପାସ୍ କରିଯିବ। ମହାନଦୀରେ ତ 8ଟା ଗେଟ୍ ସକାଳେ ଖୋଲା ହେଇଥିଲା, ଆଉ ସେଠି ମଧ୍ୟ ମହାନଦୀର ଯାହା ସ୍ଥିତି ଅଛି ସେଠି ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ।
ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ବର୍ଷା ବର୍ତ୍ତମାନ ବେହାଲ କରିଛି, ରାସ୍ତାଘାଟ ପାଣି, ଘରେ ପାଣି ପଶିଯାଉଛି, ତ ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି, ଏ ବର୍ଷା କେବେ କେବେ ପର୍ଯ୍ୟନ୍ତ ଲାଗି ରହିବ ଏବଂ କ'ଣ ସୂଚନା ଆସୁଛି?
ଏଟା ବିଶେଷ କରି ଆମର ଦକ୍ଷିଣ ଓଡ଼ିଶା ଆଉ ବିଶେଷ ଉପକୂଳ ଓଡ଼ିଶାରେ ହିଁ ରହିଥିଲା। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରେ ଅଧିକ ବର୍ଷା ରହିଥିଲା। କିନ୍ତୁ ସେ ସିଷ୍ଟମ ଅନୁସାରେ ଯାହା ଜଣାପଡୁଛି, ଯଦି ଆମର ଯୋଉ low pressure, well marked low pressure system Andhra ଉପକୂଳ ରହୁଛି, କିନ୍ତୁ ଧୀରେ ଧୀରେ ତାର ଉତ୍ତର ଉତ୍ତର ପୂର୍ବ ଉତ୍ତର ଆଡ଼କୁ ଗତି ରହୁଛି, ଯୋଉଟାକି ନିୟର ଟୁ ମାନେ ଆମର ଖୋର୍ଦ୍ଧା ପାଖାପାଖି ରହୁଛି ତାର ବର୍ତ୍ତମାନ ସେଟା ଯୋଉ ଲୋ ପ୍ରେସର ସିଷ୍ଟମ, ଯାହାଫଳରେ କି ବର୍ଷାର ପରିମାଣ ଉତ୍ତର ଓଡ଼ିଶା ପକେଟରେ ଅଧିକ ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ପକେଟରେ ବର୍ଷାର ବେଶୀ ସମ୍ଭାବନା ରହିବ। ତା ଛଡା ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ାରେ ବି ଥୋଡ଼ା ବହୁତ ବର୍ଷା ରହିବ। ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଖୋର୍ଦ୍ଧା, ଆଉ ଆମର ଜଗତସିଂହପୁର, ଗଞ୍ଜାମ, ପୁରୀ ସେଠି ବର୍ଷାର ଆଉ ଅଧିକ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ସମୟକ୍ରମେ ମଝିରେ ମଝିରେ ଅଳ୍ପ ବହୁତ ଲାଇଟ୍ ରେନଫଲ୍ ହେଇପାରେ, କିନ୍ତୁ ସେ ରାତି ଦେଇ ରାତି ଫାତି ବା ସନ୍ଧ୍ୟା ସମୟରେ ବୃଦ୍ଧି କରିବ। କାଲିଠୁ ପାଗରେ ଧୀରେ ସୁଧାର ଆସିବ ଏଇ ଦକ୍ଷିଣ ଓଡ଼ିଶା ପଟରେ। ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜରେ ଥୋଡ଼ା ବହୁତ ବର୍ଷା ହେଇପାରେ ଆସନ୍ତାକାଲି। ମାନେ କାଲି ଯେହେତୁ ବର୍ଷା
ଦକ୍ଷିଣ ଓଡ଼ିଶାରେ ଆଜିର ସ୍ଥିତି, ଦକ୍ଷିଣ ଓଡ଼ିଶାରେ ଆଜି ସ୍ଥିତି କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି?
ହଁ, ଦକ୍ଷିଣ ଓଡ଼ିଶାରେ ଆଉ ବର୍ଷାର ଏତେ ସମ୍ଭାବନା ନାହିଁ। ଅପ୍ ଟୁ ମାଲକାନଗିରି ଖୋର୍ଦ୍ଧା ପର୍ଯ୍ୟନ୍ତ ଆଉ ଏତେ ବଡ଼ ବର୍ଷାର ସମ୍ଭାବନା ନାହିଁ ଆଜି, ଯାହା ହେଇଗଲା ବେଶୀ ତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତଚନ୍ଦ୍ର ସାହୁ ଥିଲେ ନିର୍ଦ୍ଦେଶକ ସିଇସି ସୋଆ, ଯାହା ସୂଚନା ଦେଉଥିଲେ ଯେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ଅଛି, ତେଣୁ ଉତ୍ତର ଓଡ଼ିଶାବାସୀ ସତର୍କ ରହିବା ଦରକାର। ବର୍ଷାର ପରିମାଣ ଯେତେବେଳେ ବଢ଼ିବ ସୂଚନା ଆସୁଛି, ପାଣିପାଗ ବିଭାଗ ମଧ୍ୟ ସତର୍କ କରିଦେଇଛି ଏବଂ କେତେକ ସ୍କୁଲ, ଜିଲ୍ଲାର ସ୍କୁଲ ମଧ୍ୟ, ଅଙ୍ଗନବାଡ଼ିକୁ ମଧ୍ୟ ଏହାକୁ ନଜର ରଖି ଛୁଟି ଘୋଷଣା କରାଯାଇଛି। ବର୍ଷାରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ବେହାଲ ହୋଇପଡ଼ିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ସୁଅ କାଟୁଛି। ନୂଆପଲ୍ଲୀ ବେହେରା ସାହିରେ କେମିତି ରହିଛି ଅବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ସିଂ।
ସାରା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେଇ ସାରିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବର୍ଷା ଜାରି ରହିଛି। ଯେତେବେଳେ ବର୍ଷା କଥା ସାମ୍ନାକୁ ଆସେ, ସାଧାରଣତଃ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଥାଏ, କାରଣ ଏଠାରେ ଡ୍ରେନେଜ ସମସ୍ୟା ପାଇଁ ଜଳବନ୍ଦୀ ସମସ୍ୟା ଭୋଗିଥାନ୍ତି ରାଜଧାନୀବାସୀ, ଯାହାକୁ ନେଇ ଅତିଷ୍ଠ ଅଛନ୍ତି ରାଜଧାନୀବାସୀ। ବର୍ତ୍ତମାନ ଆମେ ଅଛୁ ରାଜଧାନୀର ବେହେରା ସାହିରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଦୃଶ୍ୟ। ମୋ କ୍ୟାମେରା ପର୍ସନ ଲାଲୁ କହିବି ସେ ଆପଣଙ୍କୁ ସେ ଦୃଶ୍ୟ ଦେଖିବେ। ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଠାରେ କି ଗୋଟେ ଛୋଟିଆ ଗୋଟେ କୃତ୍ରିମ ନଦୀ ବା ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ନୟାପଲ୍ଲୀ ବେହେରା ସାହିର ଦୃଶ୍ୟ, ଯେଉଁଠିକି ଏହି ସମସ୍ୟା ଆଜିର ଦୀର୍ଘ ଦିନର ସମସ୍ୟା ଏବଂ ବାରମ୍ବାର ଦାବି ହେବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରୁନି, ଯାହାକି ବଡ଼ ସମସ୍ୟା ରାଜଧାନୀବାସୀଙ୍କ ପାଇଁ। ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଯେଉଁଠାରେ କି ବର୍ତ୍ତମାନ ପାଣି ପାଖାପାଖି ଆଣ୍ଠୁଏ ପାଖାପାଖି ପାଣି ଚାଲିଛି। ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ। ବଡ଼ କଥା ରହୁଛି, କିଛି ସମୟ ପୂର୍ବରୁ ଗୋଟେ ସ୍କୁଲ ପିଲାର ମଧ୍ୟ ବ୍ୟାଗ୍ ଭାସିଥିଲା, ଯାହାକି ବଡ଼ ବିଡ଼ମ୍ବନା। ଟିକେ ସିଧାସଳଖ କିଛି ଯୁବକ ଅଛନ୍ତି ନୟାପଲ୍ଲୀ ବେହେରା ସାହିର, କିଛି ଯୁବକ, ତାଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେବା। ନୟାପଲ୍ଲୀରେ ଯେଉଁ ଜଳବନ୍ଦୀ ସମସ୍ୟା ବା ଡ୍ରେନେଜ ସମସ୍ୟା ଆଜିକାର ନୁହେଁ, କେମିତି ଦେଖୁଛନ୍ତି? ଟିକେ ବର୍ଷା ହେଲେ ବର୍ତ୍ତମାନ ପାଣି ଜମୁଛି।
ଆଜ୍ଞା, ଏଇଟା କିଛି ନୂଆ କଥା ନୁହଁ। ଆମେ ତ 30 ବର୍ଷ ମୋତେ ହେଲା, ତ 30 ବର୍ଷ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଛୋଟବେଳୁ ଆମେ ଏଇସବୁ ସମସ୍ୟା ଦେଖି ଆସୁଛୁ। ଆମର 2015ରେ, 2014ରେ ଆମର ସ୍ମାର୍ଟ ସିଟି ଡିକ୍ଲେୟାର ହେଲା, ବଟ୍ ସରକାରଙ୍କର କିଛି ବି ପଦକ୍ଷେପ ନାହିଁ ତା ପାଇଁ। ଯେଉଁ ସ୍ମାର୍ଟ ସିଟିର ଯେଉଁ ଭିଜନ୍ ଥିଲା, ଯେଉଁ ମିଶନ ଥିଲା କି ଆମେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ କରିବୁ, ଫେର ସେ ଦୁନିଆ ମାନେ ୱାର୍ଲଡର ଫାଷ୍ଟ, ମତଲବ ଇଣ୍ଡିଆର ମାନେ ଫାଷ୍ଟ ସ୍ମାର୍ଟ ସିଟି ବୋଲିକା ଡିକ୍ଲେୟାର ହେଇଥିଲା, ବଟ୍ ତା ପାଇଁ କିଛି ପ୍ରୋଭିଜନ୍ ନାହିଁ। ଷ୍ଟିଲ୍ ଦେନ୍ କିଛି ବି ତାଙ୍କର ମାନେ କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକି ଆମେ କିଛି ମାନେ ୟଙ୍ଗ ମାସ୍କୁ, ଜେନେରେସନକୁ ଆମେ କିଛି ସୁଧାରିବା ପାଇଁ ଚେଷ୍ଟା କରିବା କି। ସେ ଯେଉଁ କହୁଛନ୍ତି ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ ମାନେ କ'ଣ? ଜିରୋ ଟଲରେନ୍ସ, ଆମେ କିଛି ମାନେ ଅସୁବିଧାକୁ ଆମେ ଫେସ୍ କରିବାକୁ ଦେବୁନି। ଯେଉଁ ରାଜ୍ୟରେ ଯେଉଁ ଦୁର୍ନୀତି ସବୁ ଚାଲିଛି, ସେଗୁଡ଼ାକୁ ଆମେ ସବୁ ମାନେ ସବୁ ସାରିଦେବୁ, ବଟ୍ ସେଗୁଡ଼ା ସବୁ କିଛି କରୁନାହାନ୍ତି ସେ।
ଗୋଟେ ବଡ଼ କଥା ରହୁଛି, ସରକାର ଯେଉଁ କଥା କହୁଛନ୍ତି, 5ଟି କଥା କୁହନ୍ତୁ କି ମୋ ସରକାର ଯୋଜନା କରାଯାଉଛି, ଲୋକଙ୍କୁ ସେମିତି ସୁବିଧା ଦିଆଯିବ। ରାଜଧାନୀ ବାସୀ ହିସାବରେ ଆପଣ କେମିତି ଦେଖୁଛନ୍ତି? ସାମାନ୍ୟ ବର୍ଷା ହେଲେ ସ୍ଥିତି ବେହାଲ ହେଉଛି। ବଡ଼ କଥା ରହୁଛି, ଆହୁରି 24 ଘଣ୍ଟା ବର୍ଷା ହବ, କେମିତି ଦେଖୁଛନ୍ତି?
ଇଏ ବିଗତ ପାଞ୍ଚ ମାନେ ଡ୍ରେନେଜର ବ୍ୟବସ୍ଥା ନିହାତି ରହିବା ଦରକାର, କାରଣ ବାରମ୍ବାର ବି ଆପଣ ଦେଖିଥିବେ ନୟାପଲ୍ଲୀ ଇସ୍କନ ଟେମ୍ପୁଲରେ ଯେ ରୋଡ଼ର କେଉଁ ଭଳିଆ ଡ୍ରେନେଜର ବ୍ୟବସ୍ଥା ନାହିଁ, ଯେଉଁଟାକି ବେହେରା ସାହି ସବୁବେଳେ ପ୍ରାୟ ସମୟ ଗୋଟେ ନୁହେଁ, ଏଇ ଯେଉଁ ଡ୍ରେନେଜର ବ୍ୟବସ୍ଥା ହେଇଗଲେ ଏଠି ସ୍କୁଲ ପିଲା ଯାତାୟାତ କରନ୍ତି, ତାଙ୍କ ନୀତିଦିନିଆ ବ୍ୟବସାୟୀଠୁ ଆରମ୍ଭ କରି ସମସ୍ତେ ଏଇ ରାସ୍ତା ଉପରେ ଡିପେଣ୍ଡେବଲ୍।
ନାଇଁ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଘରେ ପାଣି ପଶୁଛି ଟିକେ ବର୍ଷା ହେଲା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ମାନେ 10-15 ମିନିଟ୍ ବର୍ଷା ହେଇଗଲେ ରାଜଧାନୀ ବାଟି ମାନେ ବେହାଲ ହେଇଯାଉଛି।
ଗଜପତିରେ ପୁଣି ଧସିଲା ପାହାଡ଼। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମା ବ୍ଲକ ତିତିସିଂ କୁଲମ ଗାଁ ମଧ୍ୟସ୍ଥଳରେ ଧସିଛି ପାହାଡ଼। ପାହାଡ଼ ଧସିବାରୁ 80 ଘର ପ୍ରଭାବିତ ହୋଇଛି। 20 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା ମିଳୁଛି। ଅନେକ ଗଛ ଉପୁଡ଼ି ପଡ଼ିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ କରୁଛି।
ଗଜପତି ଜିଲ୍ଲାରୁ ଗୋଟିଏ ରିପୋର୍ଟ ଆସିଛି, ଗୁମା ବ୍ଲକର ବଡ଼ କଳାକୋଟ ପଞ୍ଚାୟତର ଦୁଇଟା ଗାଁ କୁଲୁଙ୍ଗ ଆଉ ତିତିସିଂ, ଏ ଦୁଇଟା ଗାଁରେ ମଡ଼ସ୍ଲାଇଡ଼୍ ହେଇଛି। 20ଟା ଘର ଆଫେକ୍ଟେଡ଼, ଡ୍ୟାମେଜ୍ ହେଇଛି ଏବଂ ସେଇ 20 ପରିବାରର ଯେଉଁ ଲୋକଙ୍କୁ, 80 ପାଖାପାଖି ଲୋକଙ୍କୁ ସେମାନେ ସ୍ଥାନାନ୍ତର କରାହେଇଛି। ନିୟରେଷ୍ଟ ଗୋଟେ ସେଫ୍ ସେଲ୍ଟର, ଯେଉଁଟା ଚର୍ଚ୍ଚ, ଲୋକାଲ୍ ଚର୍ଚ୍ଚ ଥିଲା, ସେଇଠି ସେମାନେ ଅଛନ୍ତି ଏବଂ ସେଠି BDO ଏବଂ ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି।
ସେମାନେ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସେଇ ବିଡ଼ିଓ, ତହସିଲଦାର ସେଠି, ବିଡ଼ିଓ ଆଉ ସବ୍ କଲେକ୍ଟର ସେଠି ଯାହା ଆବଶ୍ୟକ ଦରକାର ସେଟା ସେଠି ରିଲିଫ୍ କରିବେ।
ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ରାମଗୋବିନ୍ଦ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, କାରଣ 20ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଯାହା ସୂଚନା ଦେଉଥିଲେ ଏସ୍ଆର୍ସି, ଏବଂ 80ଟି ଘର ପ୍ରଭାବିତ ହୋଇଛି। ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଆପଣ କ'ଣ ଦେଖୁଛନ୍ତି?
ହଁ ବିଭୂତି, ପ୍ରତିବର୍ଷ ଅକ୍ଟୋବର ମାସରେ କିଛି ନା କିଛି ବିପଦ ଗଜପତି ଜିଲ୍ଲାକୁ ରହିଥାଏ। ସେଇଭଳି ଏଇ ବର୍ଷ ମଧ୍ୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଏହାର ପ୍ରଭାବରେ ଗତକାଲି ରାତିଠାରୁ ଖୁବ ଜୋରରେ ବର୍ଷା ହେବା ଫଳରେ ଏବଂ ଆଜି ସକାଳ 7ଟା ବେଳେ ହଠାତ୍ ଗୁମା ବ୍ଲକର କୁଲମ ଏବଂ ତିତିଲି ଗ୍ରାମରେ ଲ୍ୟାଣ୍ଡସ୍ଲାଇଡିଂ ହେଇଛି। ଲ୍ୟାଣ୍ଡସ୍ଲାଇଡିଂ ଫଳରେ 20ଟି ଗୃହ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଏବଂ 60ଟି ଗୃହ ଆଂଶିକ ପ୍ରଭାବ ହେଇଛି। ଏହି ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ପାଇଁ ପ୍ରାଥମିକତା ଭିତ୍ତିରେ ଗୋଟେ ଚର୍ଚ୍ଚ ଗୃହରେ ଆଶ୍ରୟ ଦେଇଛନ୍ତି ଏବଂ ସେମାନଙ୍କୁ ସେଲ୍ଟର ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ସେ ଜାଗାରେ ଅନେକ ଧନ ଜୀବନ ନଷ୍ଟ ହେଇଛି ଏବଂ ଅନେକ ଗୃହପାଳିତ ପଶୁ ମାଟି ତଳେ ଚାପି ମରିଯାଇଛନ୍ତି ଏବଂ ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ ହେଇଛି। ବିଭୂତି,
ଯେ ବର୍ତ୍ତମାନ ସେ ଅଞ୍ଚଳରେ ବର୍ଷାର ପରିମାଣ କେମିତି ଅଛି?
ବର୍ତ୍ତମାନ କିଛିଟା ସନ୍ତୋଷଜନକ ହେଇଛି। ଆଜି ଦିନ ପ୍ରାୟ 3ଟା ପରଠୁ ଆଉ ବର୍ଷା ନାହିଁ, କିନ୍ତୁ ପାଗ ମେଘୁଆ ରହିଛି, କେତେବେଳେ ବି ବର୍ଷା ଆସିପାରେ। ତେଣୁ ଲୋକେ ମଧ୍ୟ ଭୟରେ ଅଛନ୍ତି, ଯେହେତୁ ଆଜି ସକାଳ 7ଟାରେ ଏଭଳି ଘଟଣା ଘଟିଛି ଏବଂ ପୁନର୍ବାର ଘଟିପାରେ ମଧ୍ୟ। ପାହାଡ ଉପରେ ଯେହେତୁ ପାଣି ପ୍ରବାହିତ ହଉଛି, ବିଭିନ୍ନ ଅଞ୍ଚଳରୁ ମାଟି ଅତଡା ଖସୁଛି, ଏଭଳି ସ୍ଥାନେ ସ୍ଥାନେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ମଧ୍ୟ ଭୟରେ ଅଛନ୍ତି। ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ନଜର ରଖି ପ୍ରଶାସନ ମଧ୍ୟ ପହଞ୍ଚି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି।
ନା, ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ପାହାଡ଼ ଧସିଛି, ଗଛ ଉପୁଡ଼ି ପଡ଼ିଛି, ମାଟି ରାସ୍ତାରେ ପଡ଼ିଛି, ତ ତାକୁ ସେ ଜାଗାରୁ ସଫା କରିବା ପାଇଁ, ହଟେଇବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କିଛି ଉଦ୍ୟମ କରାଗଲାଣି କି?
ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପ୍ରାଥମିକତା ଭିତ୍ତିରେ ଲୋକଙ୍କୁ ଆଗ ଉଦ୍ଧାର କରାଯାଇ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ବର୍ତ୍ତମାନ ସେ ଜାଗାରେ ପ୍ରଶାସନ ପହଞ୍ଚି ପରବର୍ତ୍ତୀ ପଦକ୍ଷେପ କଣ କରାଯିବ ଏବଂ ସେ ଜାଗାରେ ଟେକ୍ନିକାଲ ଷ୍ଟାଫ ମଧ୍ୟ ନିଆଯାଉଛି ଏବଂ କଣ କରାଯାଇ ଲୋକଙ୍କର ଧନ ଜୀବନ ସେ ଜାଗାରୁ ଉଦ୍ଧାର କରାଯାଇ ପାରିବ, କିଛି ନା କିଛି ଉଦ୍ଧାର କରାଯାଇ ପାରିବ କି, ଏ ନେଇ ସବୁ ତର୍ଜମା କରାଯାଉଛି। ବର୍ତ୍ତମାନ କେବଳ ଲୋକ କିଭଳି ଥଇଥାନ କରାଯାଇ ପାରିବ ଏବଂ କିଭଳି ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇପାରେ ତାର ଏହି ବ୍ୟବସ୍ଥା କରାଯାଉଛି।
ନାଇଁ, ଯେଉଁ 20ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା, ସେ ଘରର ଯେଉଁ ପରିବାରର ଯେଉଁମାନେ ସଦସ୍ୟ ଥିଲେ ସେମାନଙ୍କୁ ତ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଯେଉଁ 60ଟି ଘର କଥା ଆପଣ କହୁଛନ୍ତି ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ସେ ଘରର ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଇ ଜାଗାରେ ରହିବେ ନା ତାଙ୍କୁ ସ୍ଥାନାନ୍ତର କରାଯିବ, ସେ ବାବଦରେ କିଛି ସୂଚନା ଆସୁଛି?
ଯାହା ଆମକୁ ଡିଆରଡିଏ ପିଡି ସୂଚନା ଦଉଥିଲେ, ଯେହେତୁ ଘଟଣାସ୍ଥଳର ଅନୁଧ୍ୟାନ କରିବାକୁ ସେ ଯାଇଥିଲେ ଏବଂ ଯେଉଁ ସବୁ ଘର ଗୁଡିକ 80ଟି ପରିବାର, ଯୋଉଟା କି 20ଟି ପରିବାର ସମ୍ପୂର୍ଣ୍ଣ, 20ଟି ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଏବଂ ବାକି 60ଟି ଘର ଯୋଉଟା କି ଆଂଶିକ କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ଲୋକମାନେ ଯାହା ତାଙ୍କର ବଞ୍ଚି ଯାଇଛି ଧନ ସମ୍ପତ୍ତି ଯାହା ବଞ୍ଚି ଯାଇଛି, ବର୍ତ୍ତମାନ ସେଗୁଡିକୁ ସଂଗ୍ରହ କରିବାରେ ଲାଗିଛନ୍ତି ଏବଂ ଯୋଉମାନଙ୍କର ଘର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି ଏବଂ ଯାହାର ଆଂଶିକ କ୍ଷତିଗ୍ରସ୍ତ ହେଇଛି, ସମସ୍ତଙ୍କୁ ପ୍ରଶାସନ ତରଫରୁ ଏକ ଅଲଗା ଜାଗା ଯୋଉଠିକି ସେ ସେଫ୍ଟି ରହିପାରିବେ, ସେମାନେ ପରବର୍ତ୍ତୀ ଫ୍ୟୁଚରରେ ସେମାନେ ସେଇ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ସେଇଠି ସେମାନଙ୍କୁ ନୂତନ ଭାବେ ଘର ନିର୍ମାଣ କରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଆରଡିଏ ପିଡି।
ଧନ୍ୟବାଦ ରାମଗୋବିନ୍ଦ ଅଧିକ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତି ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପ୍ରାଥମିକତା ହେଉଛି ପ୍ରଶାସନର ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେହି ପ୍ରାଥମିକତା ଦୃଷ୍ଟିରୁ ଯେଉଁ 20ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା ସେ ଘରର ଯେଉଁ ସଦସ୍ୟ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସେଠି ସେମାନଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଭଲ କଥା ହେଉଛି ବର୍ତ୍ତମାନ ବର୍ଷାର ପରିମାଣ ସେମିତି ନାହିଁ, ବର୍ଷା କମିଯାଇଛି, ତେଣୁ ଯେଉଁ ଘରଗୁଡ଼ିକ ଆଂଶିକ କ୍ଷତିଗ୍ରସ୍ତ ହୋଇଛି ସେ ଲୋକ ନିଜକୁ ନିଶ୍ଚିତ ଭାବରେ ନିରାପଦ ମଣୁଥିବେ। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ରେଜିଂତାଲ ଗାଁ ନିକଟ ପାହାଡ଼ରୁ ଏକ ବିରାଟ ପଥର ଖସି ରାସ୍ତାର ମଧ୍ୟଭାଗରେ ଅଟକି ଯିବା ଫଳରେ ରାସ୍ତା ଅବରୋଧ ହୋଇଛି। ଫଳରେ ପୁଟାସିଂଠାରେ ଗୁଣୁପୁର ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ରାସ୍ତା ଅବରୋଧ ହେବା ଫଳରେ ମୁଖ୍ୟତଃ ଗୁଣୁପୁର ବ୍ଲକର ପୁଟାସିଂ ଓ ଶଗଡ଼ା ପଞ୍ଚାୟତର ଲୋକେ ବିଶେଷ କରି ପ୍ରଭାବିତ ହୋଇଛନ୍ତି।
ଖବର ପାଇ ଗୁଣପୁର ବ୍ଲକ ପ୍ରଶାସନ ଓ ପୋଟାସିଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରଞ୍ଜିତ ପାଢ଼ୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ରଞ୍ଜିତ, କ'ଣ ସୂଚନା ଆସୁଛି? ବର୍ତ୍ତମାନ ରାସ୍ତା ଅବରୋଧ ହଟିଲାଣି ନା ନାହିଁ? କ'ଣ ଆପଣ ଦେଖୁଛନ୍ତି ଚିତ୍ର?
ହଁ ବିଭୂତି, ଏଯାଏ ରାସ୍ତା ଅବରୋଧ ହଟି ନାହିଁ। ଯେହେତୁ ବିରାଟ ବଡ଼ ପଥରଟି ରାସ୍ତା ଉପରେ ରହିଛି, ପାହାଡ଼ରୁ ଖସି ଆସିଛି। ପ୍ରାୟ 25 ଫୁଟ ଉଚ୍ଚତା, 20 ଫୁଟ ଓସାରର ଏତେ ବଡ଼ ପଥରଟି ପାହାଡ଼ରୁ ଆଜି ସକାଳେ ଆସି ରାସ୍ତା ଉପରେ ଅବରୋଧ କରିଥିବାରୁ ସେଇ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁଣପୁର ପୋଟାସିଂ ଯିବା ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇ ରହିଛି। ଆଜି ଦିନ ତମାମ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏବେ ବି ସଫା ହେଇନାହିଁ ସେଇ ରାସ୍ତା। ଯଦିଓ ବର୍ଷାର ପରିମାଣ କମିଛି, ତଥାପି ଗୋଟେ ଭୟ ତିଆରି ହେଇଛି ଲୋକଙ୍କ ଭିତରେ ଯେ ପାହାଡ଼ରୁ ଆଉ ପଥର ଖସିପାରେ, ଏଇଭଳିଆ ଗୋଟେ ଆଶଙ୍କା ତିଆରି ହେଇଛି। ସେଇ ଘାଟିରୁ ତଳି ଅଞ୍ଚଳରେ ଯୋଉ ଜନବସତି ଅଛି, ସେଇ ଜନବସତି ବିଶେଷ କରିକି ଭୟଭୀତ ହେଇକି ଅଛନ୍ତି। ଏଇଥିପାଇଁ ଭୟଭୀତ ଯେ ସେଇ ପଥର ଆଜି ସକାଳେ ଯୋଉ ଗଡ଼ିଲା, ଗଡ଼ିକି ରାସ୍ତା ଉପରେ ରହିଗଲା। ଯଦି ସେଟା ତଳକୁ ଗଡ଼ିକି ଯାଇଥାନ୍ତା, ଜନବସତି ମାନେ ପ୍ରଭାବିତ ହେଇଥାନ୍ତା, ଧନଜୀବନ ନଷ୍ଟ ହେବାର ବି ଆଶଙ୍କା ରହୁଥିଲା। ତେଣୁ ଆଉ ଯଦି ପଥର ଖସିବ, ତେଣୁ ସେ ଜନବସତି ଆଡ଼କୁ ଗଡ଼ିକି ଯିବାର ବି ସମ୍ଭାବନା ଅଛି। ତେଣୁ ଆଜି ବ୍ଲକ ପ୍ରଶାସନ ପହଞ୍ଚିବା ପରେ ବିଡିଓ ନିଜେ ଉପସ୍ଥିତ ରହି ସେଇ ରାସ୍ତା ଦେଇ ମାନେ ଚାଲିକି ଯିବା ପାଇଁ ମଧ୍ୟ ସେ ମନା କରିଥିଲେ। ସମ୍ପୂର୍ଣ୍ଣ ରୂପେ ଚାଲି ଏବଂ ଗାଡି ସେଇ ସାଇଡ ଦେଇକି ଯୋଉ ବାଇକ୍ ଗୁଡାକ ନଉଥିଲେ, ସେଟାକୁ ମଧ୍ୟ ଅଟକେଇଛନ୍ତି ବିଡିଓ ଏବଂ ଥାନା ଅଧିକାରୀ ମଧ୍ୟ ସେଠି ପହଞ୍ଚିଥିଲେ। ଥାନା ଅଧିକାରୀ ଓ ବିଡିଓ ପୂର୍ତ୍ତ ବିଭାଗକୁ ମଧ୍ୟ ଏନେଇ ଖବର ଦେଇଛନ୍ତି ଯେ ଯେତେ ଶୀଘ୍ର ହେଇପାରିବ ସେଇ ପଥରଟିକୁ ସଫା କରିକି ରାସ୍ତା ଯେମିତି ସଫା ହେଲେ, ଯେହେତୁ ପୋଟାସିଂ ଓ ପଞ୍ଚାୟତ ପ୍ରଭାବିତ ହଉଛି। ପୋଟାସିଂରେ ଥାନା, LSDA, medical ଭଳି ଏବଂ ଅନେକ ଶିକ୍ଷାନୁଷ୍ଠାନ ରହିଛି, ପ୍ରାୟ ସେ ସବୁର କର୍ମଚାରୀ ମାନେ ଗୁଣପୁର ଦୈନନ୍ଦିନ ଯାତାୟାତ ହୋଇଥାନ୍ତି। ତେଣୁ ରାସ୍ତା ଅବରୋଧ ହେବା ଫଳରେ ସେଇ ସବୁରେ ସମସ୍ୟା ତିଆରି ହେଇଛି।
ରଣଜିତ, ସେଇ ରାସ୍ତା ଦେଇକି ଯେଉଁମାନେ ଯିବା ଆସିବା କରନ୍ତି ସେମାନଙ୍କ ପାଇଁ ବିକଳ୍ପ ରାସ୍ତା କ'ଣ ଅଛି? ସେମାନେ ବର୍ତ୍ତମାନ କେଉଁ ପଟେ ଯିବା ଆସିବା କରୁଛନ୍ତି?
ଆଜି ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। ବିକଳ୍ପ ଭୀମପୁର ପଞ୍ଚାୟତ ଦେଇକି ପ୍ରାୟ 20-25 କିଲୋମିଟର ଅଧିକା ବୁଲିକି ଗୁଣପୁର ଆସିବା ପାଇଁ ପଡିବ ବା ପୋଟାସିଂ ଯିବା ପାଇଁ ପଡିବ। କିନ୍ତୁ ଅନ୍ୟ ଏକ ଭୟ ତିଆରି ହେଇଛି ପୋଟାସିଂ ଆଉ ଶଗଡ଼ା ଅଞ୍ଚଳରେ ଯେ ନିକଟ ମାସେ ତଳେ ଆପଡ଼ା ପଞ୍ଚାୟତର କୁଲୁସିଂ ଗାଁରେ ଏକ ବଡ ଧରଣର ଭୂସ୍ଖଳନ ହେଇଥିଲା। ଆପଡ଼ାରୁ ଶଗଡ଼ା ଯିବା ରାସ୍ତାରେ ପଥର ଖସିକିରି ପାହାଡ଼ରୁ ରାସ୍ତା ଅବରୋଧ ହେଇଥିଲା। ତେଣୁ ପର୍ବତ ଘାଟି ଅଞ୍ଚଳରେ ଯୋଉ ପୋଟାସିଂ, ଶଗଡ଼ା, ଟଲଣା ଏଇ ଯୋଉ ପଞ୍ଚାୟତ ଗୁଡାକ ଅଛି, ବହୁତ ଜାଗାରେ ଏଭଳି ବିପଦ ସମ୍ପନ୍ନ ଭାବରେ ପଥର ଗୁଡାକ ଖସିବାର, ଝୁଲିକି ରହିଥିବା ବା ଫାଟିବାର ଏସବୁ ଦେଖାଦେଇଛି। ତେଣୁ ଲୋକମାନଙ୍କ ଦାବି ହେଲା ଯେ ଯୋଉ ଅଞ୍ଚଳ ଗୁଡାକ ବିପଦ ସଂକୁଳ ଅଛି, ସେଇ ସବୁ ଜାଗାରେ ଆବଶ୍ୟକୀୟ ଆଗୁଆ ପଦକ୍ଷେପ ନିଆଯାଉ। ସେଇ କଥା ଲୋକମାନେ ସେଠି ଦାବି କରୁଛନ୍ତି।
କେବେ ସୁଦ୍ଧା ପଥର ହଟିବ ସେ ବାବଦରେ କ'ଣ ସୂଚନା ଆସୁଛି?
ଭାବରେ ସେମିତି ପ୍ରଶାସନ ସୂଚନା ଦିଆଯାଇ ନାହିଁ। ଯଦିଓ ବିଡିଓ ଆଜି ପହଞ୍ଚିଥିଲେ, ଆମେ ସକାଳେ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ। ବିଡିଓ କହିବା କଥା ହେଲା, ଯେହେତୁ ପୂର୍ତ୍ତ ବିଭାଗ ରାସ୍ତା ଅଛି, ପଥରଟି ଆସି ପୂର୍ତ୍ତ ବିଭାଗ ରାସ୍ତା ଉପରେ ଅବରୋଧ ହେଇଛି, ତେଣୁ ଆମେ ପୂର୍ତ୍ତ ବିଭାଗକୁ ଏଇ ସମ୍ପର୍କରେ ସୂଚନା ଦେଇଛୁ, ଯେତେ ଶୀଘ୍ର ପାରିବ ଯେ ସେଇ ପଥରଟାକୁ ହଟାଇବା ପାଇଁ। ଯେହେତୁ ଜେସିବି କିମ୍ବା ଅନ୍ୟ କିଛି ମେସିନାରୀ ଦ୍ୱାରା ସେଇ ପଥର ହଟିବା ସମ୍ଭାବନା ନାହିଁ, ଯେ ବହୁତ ବଡ ଧରଣର ପଥର ପଡିଛି, ତାକୁ ବ୍ଲାଷ୍ଟିଂ କରିକି ସେଇଠୁ ସଫା କରିବାକୁ ପଡିବ। ତେଣୁ ପୂର୍ତ୍ତ ବିଭାଗ ମଧ୍ୟ ସେଇ ଦିଗରେ ଚିନ୍ତା ଆରମ୍ଭ କରିଛି।
ନିଶ୍ଚିତ ଭାବରେ ତ ନିଶ୍ଚିତ ଭାବରେ ଅପେକ୍ଷା କେବେ ସେ ରାସ୍ତା ଅବରୋଧ ହଟିବ ବା ସେ ପଥରକୁ କେବେ ହଟାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ତ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ଭୟଭୀତ କରୁଛନ୍ତି ଯେ ଆଉ କାଳେ ପଥର ଖସିବ ସେ ସମ୍ଭାବନା ଅଛି ବା ସେ ଆଶଙ୍କା ମଧ୍ୟ ଅଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ କେବେ ସୁଦ୍ଧା ପଥରକୁ ରାସ୍ତା ଉପରୁ ହଟାଯାଉଛି। କେନ୍ଦୁଝରରେ 2 ଦିନ ଧରି ବର୍ଷା ଲାଗି ରହିଛି। ହରିଚନ୍ଦନପୁର ବ୍ଲକ ମିଶ୍ରମାଳ ଗାଁରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ମିଶ୍ରମାଳ ଗାଁର ମକରା ମୁଣ୍ଡା। ବିଳମ୍ବିତ ରାତିରେ ତାଙ୍କ ଘର ଉପରେ କାନ୍ଥ ପଡ଼ିଯାଇଥିଲା। ମକରା ମୁଣ୍ଡାଙ୍କ ସ୍ତ୍ରୀ ସମ୍ବାରୀ ମୁଣ୍ଡା ଓ ଜ୍ୱାଇଁ ମୁନାଙ୍କୁ କାନ୍ଥ ତଳୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶ୍ୱଶୁର ଓ ଜ୍ୱାଇଁ ଗୁରୁତର, ଶାଶୁ ଏବଂ ଜ୍ୱାଇଁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଗୁହାଳ କାନ୍ଥ ପଡ଼ିଯିବାରୁ ମକରାଙ୍କର 5ଟି ଗୃହପାଳିତ ପଶୁ ମରିଛନ୍ତି। ବିନୟଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିନୟ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏ ବର୍ଷା ଲାଗି ରହିଲା ଏବଂ ବର୍ଷା ଯୋଗୁଁ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତ ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛି ସେମାନେ କ'ଣ କହୁଛନ୍ତି, ପ୍ରକୃତରେ କ'ଣ ହେଇଛି ସେମାନଙ୍କର?
ଦେଖନ୍ତୁ ବିଭୂତି, ଏଇ
ଲଘୁଚାପ ଜନିତ ଲଗାଣ ବର୍ଷା 2 ଦିନ ଧରି ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ଫଳରେ ଏହି ହରିଚନ୍ଦନପୁର ବ୍ଲକର ମିଶ୍ରଗାଁ ଗାଁର ମକରା ମୁଣ୍ଡା ଏବଂ ତାଙ୍କ ପରିବାର ଲୋକ ସବୁଦିନ ଭଳି କାଲି ରାତିରେ ଖାଇ ପିଇକି ଶୋଇଥିଲେ। ହଠାତ୍ ରାତି ପ୍ରାୟ ଗୋଟେ ସମୟରେ କାନ୍ଥଟି ଭୁଷୁଡ଼ି ପଡ଼ିଥିଲା। ଯେହେତୁ ସେ ମାଟି କାନ୍ଥ ଥିଲା, ମାଟିଟି ଭୁଷୁଡ଼ି ପଡ଼ିଥିଲା। ଏ ଶବ୍ଦ ଶୁଣିକି ପାଖ ଘରେ ଶୋଇଥିବା ତାଙ୍କର ପୁଅ ଏବଂ ତାଙ୍କ ପଡ଼ିଶା ମାନେ ଆସିକି କାନ୍ଥ ତଳୁ ଯେତେବେଳେ ଉଦ୍ଧାର କରିଥିଲେ, ସେତେବେଳେ ମକରା ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ସୋମବାରୀ ମୁଣ୍ଡା ଏବଂ ଜୋଇଁ ମୁନା ମୁଣ୍ଡା 3 ଜଣଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଏଠାରେ ଡାକ୍ତର ମକରା ମୁଣ୍ଡାକୁ ମୃତ ଘୋଷଣା କରିଥିଲେ ଏବଂ ସୋମବାରୀ ମୁଣ୍ଡା ଏବଂ ତାଙ୍କ ଜୋଇଁ ମୁନା ମୁଣ୍ଡା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ ଗୁହାଳ ଘରର କାନ୍ଥ ମଧ୍ୟ ଖସି ପଡ଼ିଥିଲା। ଏଇ କାନ୍ଥ ଯୋଉ ତାଙ୍କ ଶୋଇଲା ଘର କାନ୍ଥ ସହ ଯୋଉ ରହିଛି ତାଙ୍କର ଗୁହାଳ ଘର କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ସେଥିରେ 5ଟି ଛେଳି ମଧ୍ୟ ମୃତ୍ୟୁ ହେଇଥିବା ସହ ଅନେକ ତାଙ୍କର ଆଉ କିଛି ଛେଳି ଏବଂ ଗାଈ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିଭୂତି,
ନାଇଁ, ଯୋଉ 2 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଡାକ୍ତରଙ୍କ ଯାହା କହିବା କଥା, ତାଙ୍କ ମୁଣ୍ଡରେ, ଅଣ୍ଟାରେ ଏବଂ ଗୋଡରେ ଆଘାତ ଲାଗିଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ମାନେ କୌଣସି ଭୟଭୀତ ନାହିଁ ବା ସଙ୍କଟାପନ୍ନ ନାହିଁ ତାଙ୍କ ଅବସ୍ଥା ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ଡାକ୍ତର ଆମକୁ କହିଛନ୍ତି।
ଧନ୍ୟବାଦ ବିନୟ ଅଧିକ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ସ୍ଥିତି ସଙ୍ଗୀନ। ପାହାଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ହଜାର ହଜାର ଏକର ଚାଷ ଜମି କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। ଫସଲ କ୍ଷେତ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଘୋଡ଼ାହାଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆସିକା ଦିଗପହଣ୍ଡି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ପାଟପୁର ସ୍ଥିତ ବୁଦ୍ଧେଶ୍ୱର ମନ୍ଦିର ନିକଟ ପୋଚକା ନାଳ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ହାଲ ବେହାଲ। 2 ଦିନ ହେଲା ଲାଗି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସହର ସାରା ଜଳମଗ୍ନ। ସହରର ଫାଷ୍ଟ ଗେଟ୍, ଆନନ୍ଦନଗର, ଶାନ୍ତିନଗର, ଗାନ୍ଧୀନଗର, ଗୋସାଣୀ ନୂଆଗାଁ, କୌତିକନଗର, ପୂର୍ଣ୍ଣବାସୀ କଲୋନୀ, ଗଜପତି ନଗର, ବାସୁଦେବ ନଗର, ନୀଳାଞ୍ଚଳ ନଗର, ଶକ୍ତିନଗର, ବ୍ରହ୍ମାନଗର, ବିଷ୍ଣୁନଗର, ଅଶୋକନଗର ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିଛି। ତଳି ଅଞ୍ଚଳରେ ଘର ଭିତରେ ପାଣି ପଶିଛି। ପ୍ରତିବାଦରେ ପୁରୁଣା ବ୍ରହ୍ମପୁରରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ରାସ୍ତା ଉପରେ ପଥର ରଖି ରାସ୍ତାରୋକ କରିଛନ୍ତି। ଗତକାଲିଠୁ ବର୍ଷା ଲାଗି ରହିଛି। ବାହାନା ନାଳରେ ଜଳ ନିଷ୍କାସନ ହୋଇନପାରିବାରୁ ତଳି ଅଞ୍ଚଳରେ ବର୍ଷା ପାଣି ପଶିଛି। ଲଗାଣ ବର୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିବା କୁହାଯାଇଛି। ସେପଟେ ଭଦ୍ରକ ଚାନ୍ଦବାଲିରେ ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଚାନ୍ଦବାଲି ପାଞ୍ଚପଡ଼ା ଗାଁରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଘରଦ୍ୱାର ଭାଙ୍ଗିବା ସହ ବିଜୁଳି ଖୁଣ୍ଟ, ତାର ଏବଂ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ସକାଳ 8ଟାରେ ଏକ ପ୍ରଚଣ୍ଡ ଶବ୍ଦ ସହ ଜୋରରେ ପବନ ବହିଥିଲା। ମାତ୍ର କେଇ ମିନିଟ୍ ମଧ୍ୟରେ ଘରଦ୍ୱାର, ବଡ଼ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଏମିତିକି ଟ୍ରାନ୍ସଫର୍ମରକୁ ବି ମୋଡ଼ି ଦେଇଛି ପବନ। ଅନେକ ଚାଳଘର ଉଡ଼ିଯାଇଛି। ଘୂର୍ଣ୍ଣିଝଡ଼ରେ ବହୁ ପରିମାଣରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ଶେଷ କରୁଛୁ। ନମସ୍କାର।